ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଦେଖିପାରୁଛନ୍ତି ତ, ସକାଳୁ ସକାଳୁ ମୁଁ ପୁରୀ ଉପମା ବନେଇ ସାରିଲିଣି। ସକାଳୁ ମାନେ 9ଟା ହେଇଯିବା। ମୁଁ ସମସ୍ତଙ୍କୁ ପୁରୀ ଉପମା ବନେଇକି ଦେଲା ପରେ ଆଣିଥିଲି ଖାଇବା ପାଇଁ। ସେଟାକୁ ମୁଁ ଶାନ୍ତିରେ ଖାଇସାରିବା ପରେ ଆମେ ଯାଇଥିଲି ମୋ ଶୁଆକୁ ଖାଇବାକୁ ଦେବା ପାଇଁ। ତାକୁ ମୁଁ ବ୍ରେକଫାଷ୍ଟ ସକାଳୁ ଦେଇଦେଲି ତ ସେ ବେଶୀ ଖୁସି, ସେଥିପାଇଁ ସେ ଧାଇଁ ମୁଁ ଜଲ୍ଦି ଦଉ ଦଉ ଖାଇଦେଲା। ତାପରେ ମୁଁ ଛାତ ଉପରକୁ ଯାଇଥିଲି ଲୁଗାପଟା ଶୁଖେଇବା ପାଇଁ। ଦେଖିପାରୁଛନ୍ତି, ଖରା ଜୋରରେ ହେଉନି, କିନ୍ତୁ ମୁଁ ମେଘ କରିଥିଲା, ପବନ ହେଉଥିଲା ବୋଲି ସବୁ କପଡ଼ା ଶୁଖେଇଲି। ତାପରେ ଆସିଲି ମୁଁ ଗଛରେ ପାଣି ଦେବା ପାଇଁ। ଗଛରେ ସବୁ ପାଣି ଦେଲା ପରେ ଫୁଲ ଧରିଥିବାର ଦେଖି ଗଛରେ ମୋତେ ଖୁସି ଲାଗିଲା। ଲୁଗାପଟା ଶୁଖେଇକି ଆସିଲା ପରେ ଜୋରରେ ବର୍ଷା ହେଲା। ତାପରେ ଲଞ୍ଚ ଆମେ ଖାଇବାକୁ ଯାଇଥିଲୁ। ଭାତ, ଡାଲି, ଖଟା ଏସବୁ ହେଇଥିଲା। ଆଜି ଗୋଟେ ଶ୍ରାଦ୍ଧ ଥିଲା ଆମ ନାନୀ ଘର, ତ ଆମେ ଖାଇବାକୁ ପଳେଇଥିଲୁ। ସେଇଠିର ଭ୍ୟୁ ଦେଖନ୍ତୁ, ବର୍ଷା ଜୋରରେ ହେବା ଯୋଗୁଁ ଏଇଟା କେତେ ସୁନ୍ଦର ଲାଗୁଛି ଆକାଶର ଭ୍ୟୁଟା, ପାହାଡ଼। ତାପରେ ମୁଁ ଖାଇସାରିଲା ପରେ ଏମିତି ଘରକୁ ପଳେଇ ଆସିଥିଲୁ। ବାହାରେ ଜୋରେ ବର୍ଷା ହେଉଥିଲା, ତ ଛତା ଧରିକି ମୁଁ ଘରକୁ ଆସୁଛି। ତାପରେ ଆଜି ଟିଚର୍ସ ଡେ ଥିଲା, ତ ସେଥିପାଇଁ ସବୁ ପିଲା ମୋତେ ପେନ୍ ଦେଇକି ପ୍ରଣାମ କରିକିରି ସବୁ ଟିକେ ସେଲିବ୍ରେସନ୍ ହେଲା ଆମ ଟ୍ୟୁସନ୍ରେ। ସମସ୍ତଙ୍କ ପାଇଁ ମୁଁ ଖାଇବା ପାଇଁ ଦେଇଥିଲି। ତ ଏଠି ମୁଁ ରହୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।